6 ବର୍ଷର କଅଁଳ ଶିଶୁଟିଏ। ନାଁଟି ତାର ତୁଲେଶ୍ୱରୀ। ଦେଖିବାକୁ ଚେହେରାଟି ଡଉଲ ଡାଉଲ। ଗାଁ ପ୍ରାଇମେରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼େ। ବୟସ ତାର 6 ବର୍ଷ ପାଖାପାଖି। କେଜାଣି ଦୈବ ତା ଉପରେ ଦାଉ ସାଜିବାରୁ ଅଜଣା ରୋଗରେ ପୀଡ଼ିତ ହୋଇ ମା ବାପାଙ୍କ ଉପରେ ବୋଝ ପଡ଼ିଲା ସଦୃଶ ହୋଇଯାଇଛି। ସେହି ଅଜଣା ରୋଗ ପୁଣି ଅଦେଖା ଜାଗାରେ ବ୍ୟାପି ରହିଛି। ଏହି ଅଜଣା ରୋଗ ବିଷୟରେ କଅଁଳ ଝିଅକୁ ଜଣା ନାହିଁ। ସେ ଜୀବନର ମାନେ କ'ଣ ବୁଝିନି, ସୁଖ କ'ଣ ଦୁଃଖ କ'ଣ ଜାଣିନି। ହେଲେ ଏତିକି ବୁଝିଛି ଯେ ସବୁ ପିଲାଙ୍କଠାରୁ ଟିକେ ଭିନ୍ନ। ତା ପେଟଠାରୁ ଆଣ୍ଠୁ ଯାଏ ଚମଡ଼ା ପୁରା ଅଲଗା। ସେ ବୁଝିଯାଇଛି ଅନ୍ୟ ପିଲାଙ୍କ ଶରୀର ଭଳି ତା ଶରୀର ଭିନ୍ନ ଦେଖାଯାଉଛି। ସେ ହାତୀ ଦେଖିନାହିଁ ସତ, ମା ଠାରୁ ଶୁଣିଛି ହାତୀ ବିଷୟରେ। ତେଣୁ ସେ ବୁଝିପାରିଛି ତା ଶରୀରର ପେଟଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଏହି ଅଂଶ ହାତୀ ଚମଡ଼ା ଭଳି ଦେଖିବାକୁ। ଅବିକଳ ହାତୀ ଚମଡ଼ା ଭଳି ତାର ଦେହର ଅଧେକା ଜାଗା କଳା ପଡ଼ିଯାଇ ମୋଟା ଆକାରରେ ଫଟକା ହୋଇଯାଇଛି। ସେତିକି ମାଂସ ପିଣ୍ଡୁଳା ବଢ଼ିବା ଭଳି ଦେଖାଯାଉଛି। ଏହି ଅଂଶ ସେ ସବୁବେଳେ ଦେଖୁଛି ଆଉ ପରିବାର ଲୋକଙ୍କୁ ପ୍ରଶ୍ନ କରୁଛି। ପରିବାର ଲୋକେ କହିବାନୁଯାୟୀ ଜନ୍ମରୁ ଏମିତି ନଥିଲା। ତା ଶରୀର ଏକ ବିରଳ ଚର୍ମ ରୋଗର ଶିକାର ହୋଇ ଆଜି ଏହି ଅବସ୍ଥାରେ ପହଞ୍ଚିଛି। ଝିଅଟିର ବୟସ ଯେତିକି ଯେତିକି ବଢ଼ୁଛି, ଚର୍ମ ରୋଗ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଏହି ବୟସ ହେଉଛି ତାର ଖେଳକୁଦର ବୟସ। ଅଜଣା ରୋଗରେ ଘାଣ୍ଟି ହେଉଛି କୋମଳମତି ଶିଶୁଟି। ତା ଅବସ୍ଥା ଶରୀରର ଅଦେଖା ଜାଗାରେ ଥିବାରୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନାହୁଁ। ହଁ ଦର୍ଶକ ବନ୍ଧୁ, ଯେଉଁ କିଛି ଅଂଶ ଆପଣ ଦେଖୁଛନ୍ତି, ତାଠାରୁ ଆହୁରି ଅଧିକା ରୋଗ ମାଡ଼ି ସାରିଛି ତା ଦେହକୁ। କଅଁଳ ଶିଶୁଟି ବିଷୟରେ ଶୁଣିବାକୁ ପାଇଲା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ। ଝିଅର ଅବସ୍ଥା ଦେଖି ପ୍ରଥମେ ତ ବିଶ୍ୱାସ କରିପାରିଲେ ନାହିଁ ଯେ ଏତେ କଷ୍ଟରେ ପିଲାଟି ହସୁଛି କେମିତି। ବୋଧହୁଏ କଷ୍ଟ ସବୁ ଦେହସୁଆ ହୋଇଗଲାଣି। ଝିଅଟିର ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ମଙ୍ଗଳପୁର ଗାଁରେ। ଝିଅଟିର ନାଁ ହେଉଛି ତୁଲେଶ୍ୱରୀ ରଣା। ବୟସ ମାତ୍ର 6 ବର୍ଷ। ଦୁନିଆ କ'ଣ ଜାଣିବା ଆଗରୁ ଖେଳକୁଦ ବୟସରେ ଘର କୋଣରେ ଲୁଚି ରହିବାକୁ ବାଧ୍ୟ ହେଉଛି। ଶୁଣିବାକୁ ମିଳେ ଅନ୍ୟ ପିଲାମାନେ ବି ତା ପାଖକୁ ଆସୁନାହାନ୍ତି, ଡରୁଛନ୍ତି।
କେତେ ପଢୁଛ? ସ୍କୁଲ ଯାସ? ସ୍କୁଲରେ ତମର ସାଙ୍ଗମାନେ ଅଛନ୍ କେଁ? ସାଙ୍ଗମାନେ ସଙ୍ଗେ କେନ୍ତା ଖେଲସ? ହଁ, ଇ ସାଙ୍ଗମାନେ ତମକେ ସେ ଯେନ୍ ତମର ଦେହନେ କେନ୍ଟା ହେଇଛେ ବୋଲିକି ପଚାରସନ୍ କେଁ? କେଁ ବୋଲିକି ପଚାରସନ୍? ତମର ସାଙ୍ଗମାନେ କେଁ ବୋଲିକରି ପଚାରସନ୍ ତମକେ?
ତୋର କେନ୍ଟା ହେଇଛେ?
ହଁ, ଯେ ତମକେ ଯେନ୍ ଇଟା ହେଇଛେ ଯେ ଛୋଟ ବେଲୁ ତମକେ କେନ୍ତା କେନ୍ତା ଲାଗ୍ସି? ହଁ।
ଇ ତମର ଦେହିଟା ଦେଖିଲେ ତମକେ କେନ୍ତା ଅକଲ ଅକଲ ଲାଗୁଛେ ଯେ ତମର ସାଙ୍ଗମାନେ ତମକେ ପଚାରସନ୍ କେନ୍ଟା ହେଇଛେ ତୋକେ ରେ ବୋଲିକରି? ଯେ ଘରେ ଆସିକି ପଚାରସ ତମର ବାପା ମାକେ? କେଁ ବୋଲିକରି ପଚାରସ? ଏ ମା, ଏ ବାପା, କେନ୍ଟା ହେଇଛେ ବୋଲିକରି ପଚାରସ କେଁ?
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।